ପିଲାମାନେ, ବିଏଡ୍ ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୋଟେ ମୁଁ ନେଇକି ଆସିଛି। କ୍ୱେଶ୍ଚିନ୍ ଦେଖିପାରୁଥିବ, ପଚାରିଛି ଏମାନଙ୍କ ଭିତରୁ କୋଉଟା unbalance force. So balance unbalance force କହିବାକୁ ଗଲେ, ବାଲାନ୍ସ ଫୋର୍ସ ମିନିଂ ହେଲା ଗୋଟେ ବଡିକୁ ବାଲାନ୍ସ କରିକି ଯୋଉ ଫୋର୍ସ ରଖେ, ସେଟା ହେଲା ନେଟ୍ ଫୋର୍ସ ଜିରୋ। ବାଲାନ୍ସ ଫୋର୍ସରେ ନେଟ୍ ଫୋର୍ସ ବଡି ଉପରେ କେତେ? ଜିରୋ। ଅନବାଲାନ୍ସ ଫୋର୍ସରେ ନେଟ୍ ଫୋର୍ସ କେତେବେଳେ ବି ଜିରୋ ହବନି। ମତେ ଫୋର୍ସର କ୍ୱାଲିଟି ନ୍ୟୁଟନଙ୍କର କୋଉ ଲରେ ମେନସନ ହେଇଛି, ସେଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଠିକ ଅଛି? ତ ଅପସନ ଦେଖିଦେବା। An object floating in air, ଗୋଟେ ଅବଜେକ୍ଟ ଯଦି ଏୟାରରେ ଫ୍ଲୋଟ୍ କରୁଛି, that means downward force gravity ସହିତ ଅପୱାର୍ଡ ଫୋର୍ସ ସେମ୍ ହେଇପାରିବ। ଏଠି ଫ୍ରିକ୍ସନ ବି ହେଇପାରିବ କିମ୍ବା ବୟାଣ୍ଟ ଫୋର୍ସ ବି ହେଇପାରିବ। ତ buoyant force is equal to gravity. A cork floating on the surface of water, ଯଦି ୱାଟରରେ କର୍କ ଫ୍ଲୋଟ୍ ହେଇଛି, that means downward force ହେଲା ଗ୍ରାଭିଟି ଆଉ ଅପୱାର୍ଡ ଫୋର୍ସ ହେଲା ବୟାଣ୍ଟ ଫୋର୍ସ। ଏଇ କେସରେ buoyant force is equal to mg। ତ ଏଇଟା ବି ବାଲାନ୍ସ ଫୋର୍ସ, ଏଇଟା ବି ବାଲାନ୍ସ ଫୋର୍ସ, ନେଟ୍ ଫୋର୍ସ ହେଲା zero. A ball freely falling from a certain height, ଗୋଟେ ହାଇଟ୍ରେ ଯଦି ଗୋଟେ ବଲ୍ ପଡୁଛି ପିଲାମାନେ, ଆମେ ଏଇ କେସରେ ଜାଣିଛେ ଡାଉନୱାର୍ଡ ଡାଇରେକ୍ସନରେ ଲାଗେ କ'ଣ? Acceleration due to gravity g ହେଲା। ଆଉ ୟାର ଭ୍ୟାଲୁ ହେଲା କନଷ୍ଟାଣ୍ଟ କେତେ? 9.8 meter per second square। ଯେହେତୁ ଏସିଲରେସନ କଥା ଆସୁଛି ଏଇ କେସରେ, that means definitely ତାର ଭେଲୋସିଟିରେ ଚେଞ୍ଜ ହଉଛି। ଭେଲୋସିଟିରେ ଚେଞ୍ଜ ହଉଛି, ସେଥିପାଇଁ ତ ଏସିଲରେସନ ଆସିଲା। ଏସିଲରେସନ କ'ଣ ନା rate of change in velocity. So that ପିଲାମାନେ, ଏଇ କେସରେ ଆମେ ନେଟ୍ ଫୋର୍ସ କେତେବେଳେ ବି ଜିରୋ କହିପାରିବାନି। ଯଦି ଗୋଟେ ବଡିର ଭେଲୋସିଟିରେ ଚେଞ୍ଜେସ୍ ଆସୁଛି, that means ତା ଉପରେ ନେଟ୍ ଫୋର୍ସ କେତେବେଳେ ବି ଜିରୋ ନୁହଁ। ସୋ that ଏଇଟା ହେଲା ଅନବାଲାନ୍ସ ଫୋର୍ସର ଏକ୍ସାମ୍ପଲ କହିପାରିବା। କୋଉଟା? ଅପସନ ସି ହେଇଯିବ ତମର ରାଇଟ୍ ଆନ୍ସର ହେଲା। A kite skillfully held stationary in the sky, ଗୋଟେ ସ୍କାଏରେ ଗୋଟେ କାଇଟ୍ ଯଦି ଷ୍ଟାସନାରୀ ମିନିଂ କ'ଣ? ରେଷ୍ଟରେ ଅଛି ଆଉ ଗୋଟେ ବଡି ରେଷ୍ଟରେ ଅଛି, that means ତା ଉପରେ ନେଟ୍ ଫୋର୍ସ ଜିରୋ। ସୋ ଏଇଟା ବି ହେଲା ବାଲାନ୍ସ ଫୋର୍ସ, ଠିକ ଅଛି? ଆଜି ମକର ସଂକ୍ରାନ୍ତି ପିଲାମାନେ, ଆଉ କାଇଟ୍ର ବି ଏକ୍ସାମ୍ପଲ ଆମର ଆସିଗଲା। ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଏଣ୍ଡ ପିଲାମାନେ, ତମେ ଯଦି ଏମିତି ବହୁତ ସାରା questions, details theory with explanation, MCQ, PYQ ସବୁ ଜିନିଷ ଆମେ ଡିସ୍କସ୍ କରୁଛେ। କୋଉ ବ୍ୟାଚ୍ରେ ନା ଦ୍ରୋଣ ବ୍ୟାଚ୍ରେ, ଠିକ ଅଛି? ପିଲାମାନେ, ନ୍ୟୁ ବ୍ୟାଚ୍ ଆସିବାକୁ ଯାଉଛି ହେଲା। ଆଜି ଇଭିନିଂରେ ନ୍ୟୁ ବ୍ୟାଚ୍ ଆସିଯାଉଛି ଦ୍ରୋଣ 8.0। ତ ଯେଉଁମାନେ ବି ଏନରୋଲ କରିବା ପାଇଁ ଚାହୁଁଛ, ମକର ସଂକ୍ରାନ୍ତିର ଏବେ ସ୍ପେଶିଆଲ ଅଫର ଅଛି, ଜମା ବି ମିସ୍ କରିବନି। ଆଡ୍ଡା 24/7 ଆପ୍ ଡାଉନଲୋଡ କରିକି ଦ୍ରୋଣ ବ୍ୟାଚ୍ରେ ଏନରୋଲ କରିପାରିବ। କୋଡ୍ ୟୁଜ୍ କରିବ Y1027, ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ, ଠିକ ଅଛି? ଅଲସୋ ତମର ବୁକ୍ ବି ପିଲାମାନେ ଯେଉଁମାନେ ନେବା ପାଇଁ ଚାହୁଁଛ, ବୁକ୍ ବି ଆଭେଲେବୁଲ ଅଛି ଷ୍ଟୋରରେ, ବିଏଡ୍ ସାଇନ୍ସ ପିଲାଙ୍କ ପାଇଁ ବି ଆଣ୍ଡ ବିଏଡ୍ ଆର୍ଟ୍ସ ପିଲାଙ୍କ ପାଇଁ, ଠିକ ଅଛି? ସେଇଥିରେ ବି କୋଡ୍ ୟୁଜ୍ କରିବ Y1027, ତମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ।